ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଚମ୍ପକ ଚତୁର ଦ୍ୱାର ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା ଚାମର ଚତୁରୀ ନାରୀ ଗ୍ରୀଷ୍ମେ ସପ୍ତ ସୁଖପ୍ରଦ। ସାତୋଟି ଜିନିଷ ଗ୍ରୀଷ୍ମ କାଳରେ ଅତି ସୁଖଦାୟକ। ଇଏ କିଏ ସେ ସାତୋଟି ଜିନିଷ ତ ଆମେ ପରେ ଆଲୋଚନା କରିବା, କାରଣ ବିଶେଷ ଭାବରେ କହିବାକୁ ଗଲେ ଚନ୍ଦନ, ଚନ୍ଦ୍ର, ଚନ୍ଦ୍ରମା, ଶୁକ୍ଳ ପକ୍ଷ, ଚନ୍ଦ୍ର ପକ୍ଷ, ଚନ୍ଦ୍ରଙ୍କ କିରଣ ଶୀତଳ, ଚନ୍ଦନ ଶୀତଳ, ଚନ୍ଦନ ପୋଖରୀକି ଯାଉଛନ୍ତି ମହାପ୍ରଭୁ ମଧୁସୂଦନ ବା ଜଗନ୍ନାଥଙ୍କର ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା। ଚନ୍ଦନ ପୋଖରୀଟି ମଧ୍ୟ ଚନ୍ଦନମୟ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଚନ୍ଦନ ପୋଖରୀ ପ୍ରକୃତରେ ମହାପ୍ରଭୁଙ୍କର ଚନ୍ଦନ ପୋଖରୀ ସହିତ କ'ଣ ସମ୍ପର୍କ ଆଉ କେମିତି ସମ୍ପର୍କ? ବିଶେଷ ଭାବରେ ଆମକୁ ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଗଜପତି ଚୋଡ଼ଗଙ୍ଗ ଦେବଙ୍କ ଠାରୁ ହିଁ ଆମକୁ ମିଳିବାର ଏକ କଥା ଆସିଥାଏ। ଗଜପତି ଚୋଡ଼ଗଙ୍ଗ ଦେବଙ୍କ ସମୟରେ ସର୍ବପ୍ରଥମ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଏ ଦ୍ୱାଦଶ ଶତାବ୍ଦୀର ଅନ୍ତିମ ଭାଗରେ ଜଗନ୍ନାଥ ବଲ୍ଲଭ ଭିତରେ ଥିବା ବେଣ୍ଟ ପୋଖରୀରେ ସର୍ବପ୍ରଥମେ ମହାପ୍ରଭୁ ଚନ୍ଦନ ଯାତ୍ରା ବା ଚନ୍ଦନ ଉତ୍ସବ ପାଳନ କରୁଥିଲେ। ଆଉ ଏକ ମତ ଅନୁଯାୟୀ ବିଶେଷ ଭାବରେ ଆମକୁ ଗୋଟେ ସୁନ୍ଦର କଥା ମିଳେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାତ୍ରା କରୁଥିଲେ ଚନ୍ଦନପୁର ନିକଟସ୍ଥ ଚନ୍ଦନ ପୋଖରୀକୁ। ସେଠାରେ ଯେଉଁ ପୋଖରୀଟି ଅଛି, ଯାହା ଚନ୍ଦନପୁର ନିକଟସ୍ଥ, ଯାହାକୁ ଆମେ ଜରକବର ଗ୍ରାମ, ଜରକବର ଗ୍ରାମରେ ଏକ ବିରାଟ ପୁଷ୍କରିଣୀ, ଯେଉଁଠାରେ ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ସେଇଠାରେ ଯେଉଁ ପୁଷ୍କରିଣୀ, ସେ ସ୍ଥାନରେ ଅନେକ ଘଟୁଆରୀ ଥିବା ଜଣାଯାଏ ଏବଂ ସେଇ ଗ୍ରାମବାସୀମାନଙ୍କର ଯେଉଁ ଘଟୁଆରୀମାନେ ବାସ କରୁଥିଲେ ଏବଂ ସେଇ ଗ୍ରାମବାସୀମାନଙ୍କର ଚନ୍ଦନ ଯାତ୍ରାରେ ବିଶେଷ ସମ୍ପର୍କ ଥିଲା, ତେଣୁ ତାହା ଚନ୍ଦନପୁର ନାମରେ ନାମିତ ହେଲା ଏବଂ ସେଇ ପୁଷ୍କରିଣୀରେ ମହାପ୍ରଭୁ ଚନ୍ଦନ ଯାତ୍ରା କରୁଥିଲେ ବା ଚନ୍ଦନ ପୁଷ୍କରିଣୀ ରୂପରେ ସେ ପୁଷ୍କରିଣୀଟି ବ୍ୟବହାର କରାଯାଉଥିଲା। କିଛି ଦିନ ଅତିକ୍ରମ ପରେ ବୀର ହରେକୃଷ୍ଣପୁରଠାରେ, ମାନେ ତାହା ଆହୁରି ଟିକେ ରାସ୍ତାର ସଂକୀର୍ଣ୍ଣ ହେଲା, ଆଉ ଟିକେ ସହଜ ପଡ଼ିଲା, ପାଖ ପଡ଼ିଲା। ବୀର ହରେକୃଷ୍ଣପୁରଠାରେ ଏକ ପୁଷ୍କରିଣୀ, ଯାହାକୁ ରାଣୀ ତଲାବ ବୋଲି କୁହାଯାଏ, ରାଣୀଙ୍କ ଦ୍ୱାରା ଯେଉଁ ସେ ପୁଷ୍କରିଣୀଟି ଖୋଳା ଯାଇଥିଲା ଏବଂ ରାଣୀ ତଲାବ ଯାହାଙ୍କର ତାର ନାମକରଣ କରାଗଲା ଏବଂ ସେଠାରେ ମହାପ୍ରଭୁ ଚନ୍ଦନ ଯାତ୍ରା ବା ଚାପ ଖେଳିବା ଏକ ଦୃଷ୍ଟାନ୍ତ ଆମକୁ ମିଳିଥାନ୍ତି। ଯେତେବେଳେ ଆହୁରି ନିକଟବର୍ତ୍ତୀ କଥା ଆସିଲା, ସେତେବେଳେ ଆସିଲା କେଉଁଟା ନା ଏଇ ନରେନ୍ଦ୍ର ପୁଷ୍କରିଣୀ, ଯାହା ଶ୍ରୀମନ୍ଦିର ଠାରୁ 1.5 କିଲୋମିଟର ଦୂରରେ, ସେଇ ସ୍ଥାନରେ ଯେଉଁ ଖନନ କରାଗଲା ପୁଷ୍କରିଣୀଟି, ତାର ନାମକରଣ କରାଗଲା ନରେନ୍ଦ୍ର ପୁଷ୍କରିଣୀ ଏବଂ ସେଇଠାକୁ ମହାପ୍ରଭୁ ଚନ୍ଦନ ଯାତ୍ରା ଉଦ୍ଦେଶ୍ୟରେ ଅକ୍ଷୟ ତୃତୀୟା ଠାରୁ ମଣି ବିମାନରେ ଯାତ୍ରା କଲେ ଏବଂ ପୁଷ୍କରିଣୀର ଶୋଭାବର୍ଦ୍ଧନ କଲେ। କିନ୍ତୁ ଏଇ ନରେନ୍ଦ୍ର ପୁଷ୍କରିଣୀର ଅଧୁନା ଯେଉଁ ପୁଷ୍କରିଣୀକୁ ମହାପ୍ରଭୁ ଯାଉଛନ୍ତି, ତାର ବହୁତ ଗୁଡ଼ିଏ କିମ୍ବଦନ୍ତୀ ଆମକୁ ମିଳିଥାନ୍ତି, ଗୋଟିଏ ନୁହେଁ ଅନେକ ପ୍ରକାର। ପ୍ରଥମ ଆମେ ଦେଖିବା ତାଙ୍କ ନାମ ନରେନ୍ଦ୍ର ପୁଷ୍କରିଣୀ କ'ଣ ପାଇଁ? କାରଣ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଚନ୍ଦନ ପୋଖରୀରେ, ଚନ୍ଦନ ସେ ସ୍ଥାନରେ ମହାପ୍ରଭୁ ଯାତ୍ରା କରୁଥିବାରୁ, କ୍ରୀଡ଼ା କରୁଥିବାରୁ କେହି କେହି ତାଙ୍କୁ କୁହନ୍ତି ଚନ୍ଦନ ତଲାବ, ଅର୍ଥାତ୍ ଚନ୍ଦନ ଯାତ୍ରା ପାଇଁ ଯିବାରୁ, ଚାପ ଖେଳୁଥିବାରୁ, ଚନ୍ଦନ ଲେପନ ହେଉଥିବାରୁ, ଶୀତଳତା ଅନୁଭବ କରୁଥିବାରୁ ସେ ସ୍ଥାନକୁ କେହି କେହି କୁହନ୍ତି ଚନ୍ଦନ ତଲାବ। ଆମ ଓଡ଼ିଆରେ ଉତ୍କଳୀୟମାନେ କହନ୍ତି ତାକୁ ନରେନ୍ଦ୍ର ସାଗର ବା ନରେନ୍ଦ୍ର ପୁଷ୍କରିଣୀ, ସେସବୁକୁ କେହି କେହି କୁହନ୍ତି ସିଧାସଳଖ ଗୋଟିଏ ଭାଷାରେ ଚନ୍ଦନ ପୋଖରୀ। କିନ୍ତୁ ଏଇ ଚନ୍ଦନ ପୋଖରୀର କିମ୍ବଦନ୍ତୀକୁ ଯଦି ଆମେ ଦେଖିବା, ତତ୍କାଳୀନ ପୁରୀ ଜିଲ୍ଲାର ରଣପୁର ଇଷ୍ଟେଟ୍ ଗଜପତି ରାଜାଙ୍କର ଅଧୀନସ୍ଥ ଥିଲା। ଅଧୀନସ୍ଥ ଥିଲେ ମଧ୍ୟ ରଣପୁର ଗଡ଼ର ରାଜା ନରେନ୍ଦ୍ର ଦେବ ଏବଂ ଗଜପତି ଉଭୟଙ୍କର ସ୍ନେହ ସୌହାର୍ଦ୍ଦ ସମ୍ପର୍କ ଗଠିତ ଥିଲା। ଦିନେ ରଣପୁର ରାଜା ନରେନ୍ଦ୍ର ଦେବ ତାଙ୍କ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ହଠାତ୍ ଗୋଟିଏ ଆଶ୍ଚର୍ଯ୍ୟ ଧରଣର କଖାରୁ ମଞ୍ଜିଟିଏ ତାଙ୍କୁ ମିଳେ, କିନ୍ତୁ ଏଭଳି କଖାରୁ ମଞ୍ଜି ମୁଁ କେବେ ଦେଖିନି, ତେଣୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ଠିକ୍ ସେହି ସମୟରେ ତାଙ୍କର ଜଣେ ସରବରାକାର ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି। ରଣପୁର ରାଜା ଯିଏକି ନରେନ୍ଦ୍ର ସିଂ ଦେବ, ସେ କହିଲେ, ମୁଁ ତୁମକୁ ଗୋଟିଏ ଭଲ ଜିନିଷ ଆଜି ଅର୍ପଣ କରିବି, ଆକୁ ନିଅ, ରଖ। ନା, କ'ଣ ଭଲ ଜିନିଷ? ନା ନାଇଁ, ତୁମେ ନିଅ, ରଖ, ଧର। ଏ ମଞ୍ଜିଟିକୁ ନେଇ ପୋତିବ, ୟାର ଯତ୍ନ ନେବ, ଆଉ ଜଗନ୍ନାଥଙ୍କ କୃପାରେ ଇଏ ଭଲ ଫଳ ଫଳିବ ଏବଂ ଏଥିରୁ ଯାହା ଫଳ ଫଳିବ ତାହା ତୁମେ ଜଗନ୍ନାଥଙ୍କୁ ଅର୍ପଣ କରିବ। ନରେନ୍ଦ୍ର ଦେବ ରାଜା, ରଣପୁର ରାଜା ଦେଇଥିବା କଖାରୁ ମଞ୍ଜିଟିକୁ ଅତି ଆଦରର ସହିତ ନିଜ କାନିରେ ବାନ୍ଧିଲେ। ବାନ୍ଧି ନିଜର କାମଦାମ ସାରି ପ୍ରତ୍ୟାବର୍ତ୍ତନ କଲେ। ଆସିଲା ପରେ ସେ ଗୋଟିଏ କ୍ଷେତରେ ସେ ମଞ୍ଜିଟିକୁ ପୋତିଦେଲେ। ସେ କଖାରୁ ମଞ୍ଜିଟି ଏଭଳି ଭାବରେ ଗଛ ହେଲା ଆଉ ଏଭଳି ଫଳ ଫଳିଲା, କିମ୍ବଦନ୍ତୀ ଅନୁସାରେ କୁହାଯାଏ 5 ବର୍ଷ ପର୍ଯ୍ୟନ୍ତ ସେ କଖାରୁ ଗଛ ସେମିତି ବଢ଼ି ଚାଲିଲା ଏବଂ ଫଳ ଫଳି ଚାଲିଲା। ଯେତେବେଳେ ଧନୀ ସର୍ବରାକାର ସେ ବୃକ୍ଷକୁ ଦେଖିଲେ, ସେଥିରୁ ଆୟ ଥିଲା ଯେଉଁ କଖାରୁ ଲକ୍ଷାଧିକ ଟଙ୍କାର ଆୟ ହେଲା। ଆଶ୍ଚର୍ଯ୍ୟ ହେଲେ, ମୁଁ ଜଗନ୍ନାଥଙ୍କୁ କେମିତି ପଠେଇବି? ସାଙ୍ଗେ ସାଙ୍ଗେ ସେ ଲକ୍ଷାଧିକ ଟଙ୍କାକୁ ଧରି ଆସି ପହଞ୍ଚିଲେ ରଣପୁର ରାଜାଙ୍କ ନିକଟରେ। ରଣପୁର ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କାରଣ ଗୋଟେ କଖାରୁ ଗଛ କେତେ ଦିନ କି ବର୍ଷକିଆ ସେ ଫସଲ, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ସେ ଫଳ ଦେଉଛି। ତାପରେ ସେ କ'ଣ କଲେ, ରଣପୁର ରାଜା ଏବଂ ଧନୀ ସର୍ବରାକାର, ରଣପୁର ରାଜା ଯିଏକି ନରେନ୍ଦ୍ର ସିଂ ଦେବ, ଇଏ ଦି ଜଣ ଆସି ପହଞ୍ଚିଲେ ଗଜପତିଙ୍କ ପାଖରେ। ଗଜପତିଙ୍କ ପାଖରେ ଆସି ପହଞ୍ଚିଲା ପରେ ଗଜପତିଙ୍କୁ କହିଲେ, ଏସବୁ ପୂର୍ବ ବୃତ୍ତାନ୍ତ ତକ କହିସାରିଲେ, ସମସ୍ତ ଟଙ୍କା ପୈଠ କଲେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ। କୁହାଯାଏ ସେଇ ଟଙ୍କାରେ ଗଜପତି ମହାରାଜ ଯେଉଁ ପୁଷ୍କରିଣୀ ଖନନ କରାଇଥିଲେ ତାହା ଆଜିର ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ସିଂ ଦେବଙ୍କ ଅବଦାନ ପ୍ରଥମେ ଥିବାରୁ ତାହାଙ୍କ ନାମ ନରେନ୍ଦ୍ର ପୁଷ୍କରିଣୀ। ଗଙ୍ଗବଂଶର ରାଜା ଭାନୁ ସିଂ ଦେବ 1204ରୁ 1209 ସମୟରେ ନରେନ୍ଦ୍ର ପୁଷ୍କରିଣୀକୁ ଖନନ କରାଇଥିଲେ ଏବଂ ଯାହାକି ନରେନ୍ଦ୍ର ମହାପାତ୍ର, ଯିଏ ନଖଯୋଶୀ ମହାପାତ୍ର ବୋଲି କୁହାଯାଏ, ଏହାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ନାମିତ ହୋଇଥିଲା। ଇଏ ଗୋଟିଏ ମତ। ମାଦଳା ପାଞ୍ଜିରେ ଡକ୍ଟର ବିଷ୍ଣୁମୋହନ ଦାସ ବା ଐତିହାସିକ ବିଷ୍ଣୁମୋହନ ଦାସଙ୍କ ମତ ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀ ତ୍ରୟୋଦଶ ଶତାବ୍ଦୀର ରାଜା ଭାନୁ ନରସିଂହ ଦେବଙ୍କ ପାତ୍ର ବା ପୁତ୍ର କେତେ ମତରେ ନରେନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ବିବରଣୀ ଆମକୁ ମାଦଳା ପାଞ୍ଜିରୁ ହିଁ ମିଳିପାରନ୍ତି। ଗଜପତି କପିଳେନ୍ଦ୍ର ଦେବଙ୍କ ଭ୍ରାତୃପୁତ୍ର ଯିଏକି ରାଘବେନ୍ଦ୍ର ନରେନ୍ଦ୍ର ମହାପାତ୍ର ଏହି ପୁଷ୍କରିଣୀକୁ ଖନନ କରାଇଥିଲେ, ଗୋଟିଏ ମତ। ଅନ୍ୟ ଏକ ମତରେ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ସିଂ ଦେବ, ତାଙ୍କର 14 ପୁଅ। ଗଜପତି କପିଳେନ୍ଦ୍ର ସିଂ ଦେବଙ୍କ ଭାଇ ନରେନ୍ଦ୍ର ସିଂ ଦେବ 14 ପୁଅଙ୍କ ସହିତ କୌଣସି ଏକ ସ୍ଥାନରେ ରାଜାଙ୍କ ସହିତ ତାଙ୍କର ଯୁଦ୍ଧ, ଆଉ ଯୁଦ୍ଧରେ ପରାସ୍ତ, ଖାଲି ପରାସ୍ତ ନୁହେଁ, ଏମିତିକି ପ୍ରାଣ ବିସର୍ଜନ, ସେଠାରେ ସେ ମୃତ୍ୟୁବରଣ କରନ୍ତି। ତାରି ସ୍ମାରକୀ ସ୍ୱରୂପ ନରେନ୍ଦ୍ର ଦେବଙ୍କ ପତ୍ନୀ ଯିଏକି କାଳିନ୍ଦୀ ପାଟ ମହାଦେଇ ଗୋଟିଏ ପୁଷ୍କରିଣୀ ଖୋଳେଇବା ଏବଂ ତାର ନାମ ଦେଲେ ନରେନ୍ଦ୍ର ପୁଷ୍କରିଣୀ। ସେଠିରେ 14 ପୁଅ ପ୍ରାଣ ବିସର୍ଜନ ଦେଇଥିବାରୁ ସେଇ ଯୁଦ୍ଧରେ 14 ପୁଅଙ୍କ ନାମରେ 14ଟି କୂଅ ମଧ୍ୟ ତା ଭିତରେ ଖନନ କରାଇଥିଲେ ଏବଂ 14ଟି ଘାଟ ସେ ସେଥିରେ ନିର୍ମାଣ କରାଇଥିଲେ। ସେଇଦିନଠାରୁ ଏହି ନରେନ୍ଦ୍ର ପୁଷ୍କରିଣୀର ପ୍ରତିଷ୍ଠା ଆହୁରି ଆଗକୁ ଆଗକୁ ବଢ଼ି ଚାଲିଛି। ଆମେ ଯଦି ନରେନ୍ଦ୍ର ପୁଷ୍କରିଣୀ ବା ନରେନ୍ଦ୍ର ପୋଖରୀ ବା ଚନ୍ଦନ ପୋଖରୀର ଆମେ ଇତିହାସକୁ ଦେଖିବା, ତାହେଲେ ହାଲ ବନ୍ଦୋବସ୍ତ ରେକର୍ଡ଼ ମୁତାବକ ଏଇ ପୁଷ୍କରିଣୀର ପରିଚାଳନା ଶ୍ରୀମନ୍ଦିର କମିଟି ହାତରେ ହିଁ ଅଛି। ଏଠି ପୁରୀ ଟାଉନର ଦାଣ୍ଡିମାଳ ସାହି ଖାତା ନମ୍ବର 91ର 6 ଗୋଟି ପ୍ଲଟ୍ ଉପରେ ମୋଟ 14 ଏକର 757 ଡିସମିଲ ପରିମିତ ଜମି ଉପରେ ଏଇ ଚନ୍ଦନ ପୋଖରୀଟି ଅବସ୍ଥିତ। ପ୍ରଥମ ପ୍ଲଟ୍ 119 ନମ୍ବର ପ୍ଲଟ୍, 4 ଏକର 257 ଡିସମିଲରେ ନରେନ୍ଦ୍ର ପୋଖରୀ ବା ଚନ୍ଦନ ପୋଖରୀ। ପ୍ଲଟ୍ ନମ୍ବର 117, 10 ଏକର 276ରେ ମଧ୍ୟ ନରେନ୍ଦ୍ର ପୋଖରୀ ଏବଂ ପ୍ଲଟ୍ ନମ୍ବର 116, ସେଥିରେ 5 ଡିସିମିଲ ପ୍ଲଟ୍ରେ ଗଙ୍ଗା ମାତାଙ୍କ ବିଜେସ୍ଥଳୀ। ପ୍ଲଟ୍ ନମ୍ବର 118ରେ 87 ଡିସମିଲରେ ଚନ୍ଦନ ମନ୍ଦିର। ପ୍ଲଟ୍ ନମ୍ବର 119ରେ 120 ଡିସମିଲରେ ଚନ୍ଦନ ଘରକୁ ଯିବା ପାଇଁ ରାସ୍ତା ଏବଂ ପ୍ଲଟ୍ ନମ୍ବର 120ରେ 12 ଡିସମିଲ ବିଶିଷ୍ଟ ଜାଗାରେ ବା ଜମିରେ ସେଥିରେ ଅଛନ୍ତି କ'ଣ ନା ମହାପ୍ରଭୁଙ୍କ ବିଜେସ୍ଥଳୀ। ମୋଟ 14 ଏକର 757 ଡିସମିଲ ଚନ୍ଦନ ପୁଷ୍କରିଣୀର ଆୟତନ। ଏଇ ପୁଷ୍କରିଣୀଟି ବା ପୋଖରୀଟି ବର୍ଗାକାର। ଯଦିଓ ବର୍ଗାକାର, ତାହେଲେ ତାର ପୂର୍ବ ପଟ 779 ଫୁଟ ଏବଂ ପଶ୍ଚିମ ପଟ 713 ଫୁଟ, ଉତ୍ତର ପଟ 885 ଏବଂ ଦକ୍ଷିଣ ପଟ ମଧ୍ୟ 885 ଫୁଟରେ ପରିମିତ। ଆମେ ଚନ୍ଦନ ପୋଖରୀ କଥା କହୁଛେ। ମହାପ୍ରଭୁ ଚନ୍ଦନ ପୋଖରୀକୁ ବିଜେ କରନ୍ତି, କିନ୍ତୁ ସମୟ ଏମିତି ଆସେ, ଏମିତି ବି ଗତ ବର୍ଷ ଆସିଥିଲା, ମହାପ୍ରଭୁ ଯଦି ଚନ୍ଦନ ପୋଖରୀକୁ ଯାତ୍ରା ନ କରନ୍ତି ତାହେଲେ ତାର ବିକଳ୍ପ କ'ଣ? ନା, ତାର ବିକଳ୍ପ ଏଇଆ, ଚନ୍ଦନ ପୁଷ୍କରିଣୀକୁ ଯାତ୍ରା ବା ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର 42 ଦିନାତ୍ମକ ଯାତ୍ରା। 21 ଦିନ ବହିଯାତ୍ରା, 21 ଦିନ ଅନ୍ତଯାତ୍ରା। ବହିଯାତ୍ରା ଅର୍ଥ ପୁଷ୍କରିଣୀକୁ ଯେଉଁ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ତାହା ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଥାଏ, କିନ୍ତୁ ଆଉ 21 ଦିନ ଶ୍ରୀମନ୍ଦିର ଭିତରେ ପାଳିତ ହୁଏ। ଯେମିତି 21 ଦିନ ଶ୍ରୀମନ୍ଦିର ଭିତରେ ପାଳିତ ହୁଏ, କୌଣସି କାରଣରୁ ମହାପ୍ରଭୁ ଯଦି ଚନ୍ଦନ ଯାତ୍ରାକୁ ମଣିବିମାନ ବିଜେ କରି ନ ପାରନ୍ତି, ତାହେଲେ ଭିତରେ 21 ଦିନ ଯେଉଁଭଳି ପାଳିତ ହୁଏ, ଠିକ୍ ସେଇଭଳି 21 ଦିନ ମଧ୍ୟ ପୂର୍ବ ବହିଯାତ୍ରାର 21 ଦିନ ସେଇ ଭିତରେ ହିଁ ପାଳିତ ହୁଏ। ତେଣୁ ଯଦି କୌଣସି କାରଣରୁ ଆମେ ବଞ୍ଚିତ ହେଉଥାଇ ମହାପ୍ରଭୁଙ୍କୁ ଦେଖିବା ପାଇଁ, ବଞ୍ଚିତ ହେଇଗଲେ, ଦର୍ଶନ କରିପାରିଲେନି, ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ ନ କଲେ ତାଙ୍କ ନୀତି ବନ୍ଦ ହେଉନି। ଏହା ଏକ ସ୍ୱତନ୍ତ୍ର ଆଉ ସର୍ବଶ୍ରେଷ୍ଠ କଥା। ଏମିତି ମଧ୍ୟ କଥା ଅଛି, ରଥଯାତ୍ରା ଅନେକ ସମୟରେ ବନ୍ଦ ମଧ୍ୟ ହେଇଛି। ଏମିତି ସମୟ ଆସିଛି ମହାପ୍ରଭୁଙ୍କୁ ମଧ୍ୟ ରଥଯାତ୍ରା ନବକଳେବର କରାଯାଇ ପାରିନାହିଁ, କେବଳ ଶ୍ରୀଅଙ୍ଗ ପିଠା ଖାଲି ନୀତି ପାଳନ ହେଇଛି। ଏମିତି ବି ହେଇଛି। କାହିଁକି ନା ଏହା ସମୟକୁ ନେଇକି, କାରଣ ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ, ମହାପ୍ରଭୁ ନିଜେ ହିଁ ସମୟ। ତେଣୁ ଚନ୍ଦନ ଯାତ୍ରା ବାହାର ଯାତ୍ରା ଯଦି ବା ନ ହୁଏ, ମନ୍ଦିର ଭିତରେ ଯେଉଁ ଜଳକ୍ରୀଡ଼ା ମଣ୍ଡପ ଅଛି, ମହାପ୍ରଭୁ ସେଇ ଜଳକ୍ରୀଡ଼ା ମଣ୍ଡପରେ ଚନ୍ଦନ ଲାଗି ନୀତି ସମାପନ କରନ୍ତି। ପ୍ରଥମେ ଦ୍ୱିତୀୟ ଦିନଠାରୁ ତ ମହାପ୍ରଭୁଙ୍କର ଯେଉଁ ଆମର ଚନ୍ଦନ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ତିନି ଘେରା ପ୍ରଦକ୍ଷିଣ କରିସାରିଛନ୍ତି। ତାପରେ ମହାପ୍ରଭୁଙ୍କର ଯେଉଁ ଯାତ୍ରା, ମହାପ୍ରଭୁ ଆସ୍ଥାନରୁ ରତ୍ନ ସିଂହାସନରୁ ଆସିବେ, ଚନ୍ଦନ ପାଇଁ କ୍ରୀଡ଼ା ଯେଉଁ ଆମର ଜଳକ୍ରୀଡ଼ା ମଣ୍ଡପ ଗୋଟିଏ ଅଛି, ଆପଣମାନେ ଦେଖିଥିବେ ଜଳକ୍ରୀଡ଼ା ମଣ୍ଡପ। ଯେତେବେଳେ ଆମେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି ଭିତର କାଠଟୁ ମୁକ୍ତି ମଣ୍ଡପ ରାସ୍ତାକୁ ଆସିବା, ଦକ୍ଷିଣ ପାର୍ଶ୍ୱରେ ବିମଳାଙ୍କ ମନ୍ଦିରକୁ ଯିବା। ବିମଳାଙ୍କ ମନ୍ଦିରକୁ ଗଲା ବେଳକୁ ଆମକୁ ବାମ ପାର୍ଶ୍ୱରେ ଗୋଟିଏ ମଣ୍ଡପ ମିଳନ୍ତି, ଯେଉଁଟା ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ ପାଖକୁ ଟିକିଏ ଉପରକୁ ଆମେ ଚାହିଁଲେ ସେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଜଳକ୍ରୀଡ଼ା ମଣ୍ଡପ। ମହାପ୍ରଭୁ ସେଇଠାରେ ହିଁ ଜଳକ୍ରୀଡ଼ା କରନ୍ତି, ଯାହାକୁ ଛୋଟ ପୋଖରୀ ବୋଲି କହିବା ଆଉ କ'ଣ କହିବା, ତାହା ମଧ୍ୟ ମହାପ୍ରଭୁଙ୍କର ଏକ କୃତ୍ରିମ, ତାହା କୃତ୍ରିମ। ଏଠାରେ ଯଦିଓ ପ୍ରାକୃତିକ ଗଙ୍ଗାମାତାଙ୍କ ଝର ଥାଏ, କିନ୍ତୁ ମହାପ୍ରଭୁଙ୍କର ସବୁ ନିଜସ୍ୱ। ମହାପ୍ରଭୁ ସେଇଠି ଚନ୍ଦନ ଯାତ୍ରା ଖେଳନ୍ତି, ସେକୁ ମଧ୍ୟ ସେ ପୁଷ୍କରିଣୀ ସଦୃଶ ବ୍ୟବହାର କରିଥାନ୍ତି। ତେଣୁ ମହାପ୍ରଭୁଙ୍କ ସୁନା ଥାଳି ସେବା ଏବଂ ଅନ୍ୟାନ୍ୟ ରତ୍ନହାଣ୍ଡି ସେବା ଭଳି ଏହା ମଧ୍ୟ ମହାପ୍ରଭୁଙ୍କର ଏକ କ୍ଷୁଦ୍ର ପୁଷ୍କରିଣୀ, ତାକୁ ହିଁ ମାନି ଚାଲିବା, କିନ୍ତୁ ମହାପ୍ରଭୁଙ୍କର ନୀତି ବନ୍ଦ ହେବାର ଏଥିରେ ପ୍ରଶ୍ନ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଏବେ ତ ଆପଣଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।